ଟିକେ ଭଲ ଭାବରେ ଏ ଝିଅକୁ ଦେଖନ୍ତୁ। ଏ ଝିଅକୁ ଦେଖିଲେ ଆପଣମାନେ ଭଲ ଭାବରେ ଜାଣିପାରୁଥିବେ ଝିଅର ବୟସ କେତେ। ଏ ଝିଅଟି ସଂସାର କ'ଣ ଜାଣେନା। ସଂସାର ତ ଦୂରର କଥା, ବାପା ମାଙ୍କୁ ମଧ୍ୟ ଠିକ୍ସେ ଜାଣିନାହିଁ। ଦର୍ଶକ ବନ୍ଧୁ, ରାଗ, ଅହଙ୍କାର, ପାପ ପୁଣ୍ୟ କ'ଣ ତାହା ବି ଜାଣେନା। ହେଲେ ଭଗବାନ କାହିଁକି ଏତେ ବଡ଼ ଦୁଃଖ ଦେଇଛନ୍ତି, ତାହା ମଧ୍ୟ ସେ ଝିଅକୁ ଜଣା ନାହିଁ। ଝିଅର ଚିକିତ୍ସାରେ 4 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି। ଏବେ ବାପା ହାତରେ ପଇସା ନାହିଁ। ଲୋକଙ୍କ ଭରସାରେ ତଥା ଜିଲ୍ଲା ପ୍ରଶାସନ ଭରସାରେ ଅଛନ୍ତି। ଝିଅଟିକୁ ମାତ୍ର 2 ମାସ 5 ଦିନ ହେଉଛି। ହେଲେ ଡାକ୍ତର କହୁଛନ୍ତି ଝିଅର ହାର୍ଟ ଅପରେସନ କରାଯିବ। ହେଲେ ଅପରେସନ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଡାକ୍ତର କହୁଛନ୍ତି। ହେଲେ ବାପା ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ଖଣ୍ଡାହାତ ପଞ୍ଚାୟତ କାର୍ଯ୍ୟାଳୟରେ ଅଧୀନସ୍ଥ କର୍ମଚାରୀ ହିସାବରେ କାର୍ଯ୍ୟ କରୁଛନ୍ତି। ଦରମା କଥା ନ କହିବା ଭଲ। ଏବେ ଝିଅଟିର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଝିଅଟି 2 ମାସ 5 ଦିନ ତଳେ ବାପା ଗୋବିନ୍ଦ ପ୍ରଧାନ ଓ ମାତା ଝିନା ପ୍ରଧାନଙ୍କ କୋଳରେ ଜନ୍ମ ନେଇଥିଲା। ବାପା ମା ସାଙ୍ଗକୁ ପୁରା ପରିବାର ଖୁସି ହୋଇଯାଇଥିଲେ। ହେଲେ ସେଦିନର ସେ ଖୁସି ଏତେ ବଡ଼ ଦୁଃଖରେ ପରିଣତ ହୋଇଯିବ ବୋଲି କିଏ ଜାଣିଥିଲା? ଦର୍ଶକ ବନ୍ଧୁ, ଆଜି ଝିଅର ଏ ଅବସ୍ଥା ଦେଖି ପୁରା ପରିବାର ଭାଙ୍ଗି ପଡ଼ିଛନ୍ତି। ଏବେ ଝିଅର ଆରୋଗ୍ୟ ପାଇଁ ପୁରା ପରିବାର ଭଗବାନଙ୍କ ଭରସାରେ ଅଛନ୍ତି। ଆମେ ଡାକ୍ତରଖାନା ଭିତରୁ ଝିଅର ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିଥିଲୁ, ହେଲେ ଡାକ୍ତରଖାନା ଭିତରକୁ କ୍ୟାମେରା ପ୍ରବେଶ କରାଇ ଦେଉନାହାନ୍ତି। ନହେଲେ ସେ ଭିଡ଼ିଓକୁ ଦେଖିଲେ ଯେ କେହି ବି ବ୍ୟକ୍ତି ବି କହିବ, ହେ ଭଗବାନ! ତେଣୁ ଏ ଝିଅର ଚିକିତ୍ସା ପାଇଁ ଯେଉଁ ବଦାନ୍ୟ ବ୍ୟକ୍ତିଗଣ କିଛି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଫୋନ୍ପେ ନମ୍ବର ହେଲା 8018235352, ନାମ ପ୍ରଶାନ୍ତ ପ୍ରଧାନ ଏବଂ ତାଙ୍କ ଆକାଉଣ୍ଟ ନମ୍ବର ହେଲା 32609846321, IFSC code SBIN0007079, State Bank of India। ଏହି ଆକାଉଣ୍ଟ ନମ୍ବରରେ ମଧ୍ୟ ଯଥାସମ୍ଭବ ଟଙ୍କା ପଠାଇ ପାରିବେ। ଆପଣଙ୍କ ଏହି ଛୋଟ ସାହାଯ୍ୟ ପାଇଁ ଗୋଟିଏ ଝିଅଟିଏ ଭଲ ହୋଇପାରିବ ଏବଂ ସଂସାର କ'ଣ ଜାଣିପାରିବ। ଏବଂ ପରିବାର ଲୋକେ କହିଛନ୍ତି, ଜିଲ୍ଲା ପ୍ରଶାସନ ତରଫରୁ ଯଦି କିଛି ସହଯୋଗ ହୋଇପାରନ୍ତା, ତାହେଲେ ଭଲ ହୁଅନ୍ତା ବୋଲି କହିଛନ୍ତି। ସୁବର୍ଣ୍ଣପୁରରୁ ଗୁରୁଦେବ ମେହେରଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।